ଫ୍ରେଣ୍ଡସ୍, ନୂଆ ରୂପରେ ନୂଆ ରଙ୍ଗରେ ଦେଖନ୍ତୁ ଆଜି କିଟୁ ବାବାକୁ। ଏମିତି ଏବେ ଡେଲି ଦୋକାନ ହେଉଛି, ଯେହେତୁ ମୋ ପୁଅ ରଖିବା ପାଇଁ।
Good morning friends, welcome back to our channel Odia Vlogger by Suchitra. Jay Jagannath friends, ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଗୋଟିଏ ସୁନ୍ଦର ସକାଳର ସହିତ ଗୋଟେ ନୂଆ ଭିଡ଼ିଓ ସହିତ ଆପଣଙ୍କ ସହିତ ପୁଣି ମୁଁ ଆରମ୍ଭ କରୁଛି ମୋ ଭିଡ଼ିଓଟି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତ ନିଶ୍ଚିନ୍ତ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜେଇଦେବେ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କରୁ କରୁ ଆପଣମାନଙ୍କ ପାଖକୁ ତା'ର ନୋଟିଫିକେସନ୍ ପଳାଇବ। ଆଉ ବିନା ସ୍କିପ୍ କରିକି ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଢେର ସାରା ଏନ୍ଜୟ କରନ୍ତୁ। ତ ଏଠି ଫ୍ରେଣ୍ଡସ୍, ମୋର ମର୍ଣ୍ଣିଂରୁ ପୁରା ମାଛ ମୁଁ ରଖିଦେଇଥିଲି। ଆଉ ଆମ ସାଇକି ଯେଉଁଦିନ ମାଛ ଆସେ, ମୁଁ ସକାଳୁ ରଖିଦିଏ। ଆଉ ମାଛର ତ ରେସିପି ଆପଣମାନେ ବହୁତ ଥର ଦେଖିଛନ୍ତି ଆଉ ଆପଣମାନଙ୍କୁ ଦେଖେଇଛି। ଆଉ କ'ଣ ଦେଖେଇବି, ସେଥିପାଇଁ ଆପଣମାନଙ୍କୁ କିଛି ବି ଦେଖାଉନି। ମୁଁ କେମିତି କ'ଣ କରିଚାଲୁଛି, ଆପଣମାନେ ଦେଖି ଚାଲନ୍ତୁ। ଆଜି ହେଉଛି ମୋର ଗୋଟେ ବିଜି ଡେ, ପୁରା ଫୁଲ୍ ଟୁ ବିଜି ଡେ। ତ ଦେଖନ୍ତୁ ଆଉ ଆପଣମାନେ ଜାଣିପାରିବେ। ନନଭେଜ୍ ଭିତରେ କାହିଁକି ମୁଁ ଭେଜ୍ ରୋଷେଇ କରିଛି, ଆପଣମାନେ ବି ଆଗକୁ ମୁଁ କହୁଛି ଆଉ ମୋର ଥମ୍ବନେଲ୍ ଆଉ ଟାଇଟଲ୍ରୁ ବି ଆପଣମାନେ ଜାଣିପାରିବେ। ଏତେ ଭେଜ୍ କରିବା ସତ୍ତ୍ୱେ ବି ମୁଁ କ'ଣ ପାଇଁ ନନଭେଜ୍, ମାନେ ସରି, ଏତେ ନନଭେଜ୍ କରିବା ସତ୍ତ୍ୱେ ବି ମୁଁ କ'ଣ ପାଇଁ ଭେଜ୍ ପୁଣି ବନେଇଲି, ଆପଣମାନେ ଦେଖିବେ। ମୁଁ ଆଗକୁ ଆଗକୁ କହି ଚାଲିଛି ଆଉ ମୁଁ କ'ଣ କ'ଣ ସବୁ ରୋଷେଇ କରିଛି, ଆପଣମାନେ ଦେଖନ୍ତୁ ଆଉ ଢେର ସାରା ଏନ୍ଜୟ କରନ୍ତୁ। ପ୍ଲିଜ୍ ଫ୍ରେଣ୍ଡସ୍, ମୋତେ ବହୁତ ସାରା ସପୋର୍ଟ କରନ୍ତୁ, ଯେମିତି ମୋର ଆଗକୁ ବଢ଼ିବାରେ ମୋତେ ମୋଟିଭେସନ୍ ମିଳିବ। ଆପଣମାନଙ୍କର ସପୋର୍ଟ ଆଉ ସାହାଯ୍ୟ ନିହାତି ଦରକାର ଆମମାନଙ୍କ।
ଏବେ ଆସିକି ହେଲାଣି ଗୁଡ୍ ଆଫ୍ଟରନୁନ୍। ମୁଁ ଭିଡ଼ିଓ ଆପଣମାନେ ଦେଖିଥିବେ, ମୁଁ ମର୍ଣ୍ଣିଂରୁ ଷ୍ଟାର୍ଟ କରିଛି। ଏବେ ଆସିକି ହେଇଗଲାଣି ଗୁଡ୍ ଆଫ୍ଟରନୁନ୍। ତ ଏବେ ମୁଁ ମୋର ରୁଟିନ୍ ହେଲା, କିଟୁକୁ ଆଜି ସାମ୍ପୋ କରିଦେଇଛି। କିଟୁକୁ ଗାଧେଇକି ଏବେ ଡାଲି ଭାତ ତାକୁ ଖୋଉଛି। ଆଉ ଆଜି ଗୋଟେ ବହୁତ ବଡ଼ ଭୁଲ କରିବାରୁ ମୁଁ ବଞ୍ଚିଗଲି। ଆପଣମାନେ କ'ଣଟା ଭୁଲଟା ଆପଣମାନେ ଆଗ ମୁଁ କରିଛି ସେଇଟା ଆଗରେ ଦେଖିବେ, ମାନେ ୟା ପୂର୍ବରୁ ମୁଁ ଛାଡ଼ିଦେବି କ'ଣ ଭୁଲ କରିଛି। ଆଜି ବଡ଼ ଭୁଲରୁ ରକ୍ଷା ହେଇଗଲା ମୋତେ। ମାନେ ଯେଉଁ ଦେଖିଥିବେ, ଯେଉଁ ମାଛ ଭାଜିଥିଲି ନା, ମୁଁ ଜାଣିନଥିଲି ଆଜି ଅମାବାସ୍ୟା ବୋଲି। ଆଉ ମାଛକୁ ଭାଜିକି ଝୋଳ କରିଦେଇଛି, ତାପରେ ଜାଣିଲି ଆଜି ଅମାବାସ୍ୟା। ତ ପୁଣି ଏ ଡାଲିଟା ଖାଲି ଯେମିତି ହେଲେ ତ କିଟୁ ପାଇଁ ଡାଲି ବସା ହେଲା। ତ ଯାହା ହଉ, ଭଗବାନଙ୍କ ଦୟାରୁ ମୁଁ ଆଜି ତାକୁ ମାନେ ଖାଇ ଦେଇଥିଲେ ଯାଇଥାନ୍ତା। ମୁଁ ଏମିତି ଅମାବାସ୍ୟାରେ ନନଭେଜ୍ ଖାଏନି। ତ ତାକୁ ଏବେ ଫ୍ରିଜରେ ଷ୍ଟୋର୍ କରିକି ରଖିଦେବି, ସଣ୍ଡେରେ ଖିଆଯିବ। ଆଉ କ'ଣ କରିବା? ଏଠି କିଟୁକୁ ଗାଧେଇକି ଏବେ ତ ଦେଖିଥିବେ ଖଟା ଆଉ ଡାଲି ହେଇସାରିଛି, କୋଳଥ ଡାଲି। ତ ଏବେ ଟିକେ କଲରା ଭଜା ହେବ, ଆଉ ଟିକେ ବଡ଼ି ଫଡ଼ି ଭାଜିବି। ଯାହା ଯାହା କରିବି ଆପଣମାନଙ୍କୁ ଦେଖେଇବି। ତ ଏଠି କିଟୁ ବାବୁ ଆମର ଖାଉଛନ୍ତି। ଆହୁରି ବାସନ ଫାସନ ବହୁତ କାମ ଅଛି। ତ ମୋ ମୁହଁରୁ ଦେଖି ପାରୁଥିବେ ମୁଁ କେତେ ଟାୟାର୍ଡ଼ ଅଛି ବୋଲି। ବହୁତ କାମ ରହୁଛି। ଦେଖନ୍ତୁ, କିଟୁ, ହାଏ କରିଦେ ଅଙ୍କଲ ଆଣ୍ଟିକୁ। ହାଏ ବାଏ କରିଦେ ସମସ୍ତଙ୍କୁ। ହାଏ। ହଁ, ଭେରି ଗୁଡ୍।
ଏଇ 2-3 ଖୋଳ ପରେ ତାର ଖାଇବା ଛାଡ଼େ। ମୋ ପୁଅଟା ପୁରା ଶୁକୁଟା ଲାଗେ। ଖାଇ ଦେଇଥିଲେ ଯାଇଥାନ୍ତା ଫ୍ରେଣ୍ଡସ୍, ମାନେ ବଡ଼ ଭୁଲ କରିବାରୁ ଆଜି ବଞ୍ଚିଗଲେ। କରିକି ଫ୍ରିଜରେ ରଖିବା। ଆଉ କ'ଣ କରିବି, ଖାଲି କଲରା ଅଳ୍ପ ଦୁଇଟା ଫ୍ରାଏ କରିବି। ଆଉ ଡାଲି ତ ହେଇସାରିଛି। ଟମାଟୋ ଗୋଟେ ପୋଡ଼ା, ଟମାଟୋ ପୋଡ଼ା ଗୋଟେ ମୋ ଶାଶୁଙ୍କଠୁ ଏଇଟା ମୁଁ ଶିଖିଛି। ମୋ ଶାଶୁ କରନ୍ତି, ତ ମୋ ଶାଶୁଙ୍କଠୁ ଏଇ ରେସିପିଟା ଶିଖିଛି। ମୋ ପୁଅକୁ ବହୁତ ପସନ୍ଦ ହୁଏ ତା ଜେଜିର ଏଇ ଟମାଟୋ ପୋଡ଼ାଟା। ମୋ ଶାଶୁଙ୍କଠୁ ମୁଁ ଶିଖିଛି, ତ ସେଇଟା ବନେଇଛି। ସବୁ ଭଏସ୍ ଓଭରରେ କହିବି ଫ୍ରେଣ୍ଡସ୍। ଆଉ ଏବେ ପୁରା ଥକି ଯାଉଛି, ଦେଖୁଥିବେ ମୋ ମୁହଁ। ୱାସିଂ ମେସିନ୍ ଏଇ ଯେଉଁ ଆବାଜ ଆସୁଛି ନା ୱାସିଂ ମେସିନ୍ର, ଗୋଟେ ଭାରି ପଡ଼ିଛି, ଆଉ ଗୋଟେ ଭାରି ପକେଇଲା ବେଳେ ବି ଆପଣମାନଙ୍କୁ ଦେଖେଇବି। ତ ବାଇ ଫ୍ରେଣ୍ଡସ୍, କିଟୁକୁ ମୁଁ କହିଦିଏ ବାଏ। କିଟୁ ବାଏ, ସେ ବାଏ। ଦେଖନ୍ତୁ, ମୋ ପୁଅ ବି ବାଏ କରିଦେଉଛି। ମାନେ ଏବେ ସେ ଆକ୍ୱେଣ୍ଟେଡ଼ ହେଇଗଲାଣି ଭିଡ଼ିଓରେ। ପୁଅଟା ଇଏ ଫଟୋଟା ଉଠେଇଲୁ, ଫଟୋଟା ତଳ ପୁଅ, ରହ ରହ, ପୁଅ ନେଲୁ ସେଠି। ବାଏ କର, ବାଏ ବାଏ କିଟୁ, ବାଏ, ସେ ବାଏ। ରହ ରହ, ବାଏ କର। ହଁ, ଦେଖ ଦେଖ, ଉଠେଇ ଦେ। ତ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ସେ ଯେଉଁ ଟମାଟୋ ପୋଡ଼ାଟା ମୁଁ ବନେଇଥିଲି, ସେ ପୁରା ରେଡ଼ି। ଟମାଟୋ ପୋଡ଼ା ଏଇଟା ଏମିତି ଏମିତି ଟିକେ ଗୋଟା ଗୋଟା ରହିବ। ଗୋଟା ଗୋଟା ରହିଲେ ଖାଇବାକୁ ଭଲ ଲାଗିବ। ଆଉ ଏଠି ଦେଖନ୍ତୁ ଗୋଟା ରସୁଣ, ଆଉ ଏଇଠି ଯେଉଁ ପିଆଜ ଆମେ ସବୁ ପକେଇଥିଲି। ଏମିତି କିଛି ପରିଶ୍ରମ ନାହିଁ, ଖାଲି ଭାଜିକି ବସେଇଦେବାର ଅଛି ଭଲସେ। ଆଉ ଏଠି ତ କଲରା ପାଇଁ ଅଳ୍ପ କଲରା କରିଛି ଫ୍ରେଣ୍ଡ, ବେଶୀ କରିନି। ଆଉ ଏଠି ଆମର ଡାଲି, କୋଳଥ ଡାଲି ବନେଇଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏତିକ ଯାକ ବାସନ ସବୁ ମୁଁ ଏଠି ଏବେ ଯେଉଁ ମାଜିକି କ୍ଲିନ୍ କରିକି ରଖିଛି, ଏତିକ ଯାକ। ଏଇଟା ହେଉଛି ଆମ ବାରି, ମାନେ ମୋ ଏଇ ରସୁଣଟା ମୋ ପୁଅର ଯେଉଁ ବାରି ଟମାଟୋ କରିଥିଲା। ଆଉ ଏଇ ବାଇଗଣଟା ବି ହେଇଥିଲା ବାରିରେ ଯେ ସେ କାଟିକି ଦେଖୁଥିଲା। ଏଇଟା ଯେହେତୁ ମଞ୍ଜି ହେଇଯାଇଛି, ଆଉ କିଛି ପତ୍ରରେ ପକେଇଲିନି। ଟମାଟୋ ଦିଅ। ଏଇତିକ ବାସନ ସବୁ କ୍ଲିନ୍ କରିକି ଏବେ ରଖିଲି। ଆଉ ଏଇଟା ତ ହେଲା କିଚେନ୍। ଆଉ ଦେଖନ୍ତୁ, ଯେଉଁ ପ୍ଲେଟ୍ଟା ପଡ଼ିଛି, ଏଇଟା ଘୋଡ଼ଣୀଟା। ଏଇଟା ହେଲା ଆମର କିଚେନ୍। ସବୁ ରୋଷେଇ ରେଡ଼ି, ପୋଛାପୋଛି ବି ରେଡ଼ି। ପଡ଼େ ବୋଲି ମୁଁ ଏମିତି ଗୋଟେ ପୋଛାଟେ ପ୍ୟାଣ୍ଟଟେ ରଖିଥାଏ, ତାକୁ ସବୁ ପାଣିକୁ ଏମିତି କ୍ଲିଅର୍ କରିଦିଏ। ଏବେ ପ୍ରିନ୍ସକୁ ଖାଇବାକୁ ଦେବେ, ଏଇଟା ଆଉ ଟିକେ ମସମସିଆ ହେଇଯାଉ।
ତ ଫ୍ରେଣ୍ଡସ୍, ପ୍ରିନ୍ସର ଏଇଠି ଖାଇବା ରେଡ଼ି, ପଖାଳ ଭାତ, ଏଇଟା ଡାଲି, କଲରା ଭଜା ଆଉ ଟମାଟୋ ଖଟା। ଆପଣମାନେ କନଫ୍ୟୁଜ୍ ହେଉଥିବେ ପଖାଳ ଭାତରେ ଡାଲି, ମାନେ ମୁଁ ଗରମ ଭାତ ଖାଇବା ପାଇଁ କରିଥିଲି, କିନ୍ତୁ ଭାତଟା ଟିକେ ହେଇଗଲା। ଆଉ ସତ କଥା ଯେଉଁଟା ସତ କଥା, ହେଇଗଲା, ସେଇଥିପାଇଁ ତାକୁ ପଖାଳି ଦେଲି ମୁଁ। ପ୍ରିନ୍ସ ଖାଉଛି ତାର।
ଇଏ କାରନାମା ଟିକେ ଦେଖନ୍ତୁ। ଏଇ ଦୁଷ୍ଟ ବାଳକ, ଏଇ ବୁଇ। ଏତିକି ସବୁ କପଡ଼ା ସବୁ କ୍ଲିନ୍ କରିକି ଶୁଖା ହେଉଛି। ଆଉ ଗୋଟେ ବି କ୍ଲିନ୍ କରିବା ପାଇଁ। ଏତିକ ଫ୍ରେଣ୍ଡସ୍ କପଡ଼ା ଆହୁରି ଅଛି କ୍ଲିନ୍ ହେବା ପାଇଁ।
ତ ଫ୍ରେଣ୍ଡସ୍, ଏତେ ସବୁ କାମ ପରେ ଏଇ ପିଲାଟିକୁ ଦେଖନ୍ତୁ, ବସିଛି ମୋ ପେଟ ଉପରେ। ଦେଖନ୍ତୁ ଦେଖନ୍ତୁ, ବସିଛି ପେଟ ଉପରେ। ଏଠି ମିଷ୍ଟର ଆସି ମେସିନରେ ପକେଇ ଦେଉଛନ୍ତି। ତ ଫ୍ରେଣ୍ଡସ୍, ଏବେ ସବୁ କାମ ମେସିନରେ ତ ଲୁଗା ପଡ଼ିଛି, ତ ଖାଇସାରିଲୁ। ଆଉ ଖାଇଲା ବେଳେ ତ ପ୍ରିନ୍ସ ଯାହା ଖାଉଥିଲା, ଆମେ ତା ଖାଇଲୁ, ଆଉ କ'ଣ ଭିଡ଼ିଓ ଦେଖେଇବି। ତ ଏବେ ଆମେ ରେଷ୍ଟ ନେଉଛୁ। ଆଜି ମୁଁ ବି ହେୟାର ୱାଶ୍ କରିଛି।
ମୁଁ ତ ହେୟାର ୱାଶ୍ କରିକି ନନଭେଜ୍ କଲେ ଭଲ ଲାଗେନି, ଅଏଲ୍ ହେଇଯାଏ। କିନ୍ତୁ ଆଜି ଯେହେତୁ କମ୍ କରିଛି, ଏଟା କିଛି ହେଲାନି। ମୋର ହେୟାର ୱାଶ୍, ତାପରେ ୟାର ବି ଆଜି ହେୟାର ୱାଶ୍ କରିକି ୟାକୁ ଗାଧେଇ ଦେଇଛି। ଦେଖନ୍ତୁ ତା ବାଳ, ଫୁଟୁ ବାଳ। ଆଉ ପ୍ରିନ୍ସ ବି ହେୟାର ୱାଶ୍। ଆଜି ସମସ୍ତେ ହେୟାର ୱାଶ୍ କରୁଛୁ। ତ ଫ୍ରେଣ୍ଡସ୍, ଟିକେ ରେଷ୍ଟ ନେଇଯିବା। ବାଏ ବାଏ। ଢେର ସାରା ଭଲ ପାଇବା ଦେବେ ଆଉ ଆଗକୁ ବଢ଼ିବା ପାଇଁ ବହୁତ ବହୁତ ସପୋର୍ଟ କରିବେ। ଆକ୍ଚୁଆଲି ଗାଧେଇକି ଆସିଗଲେ ନା, ସିନ୍ଦୁର ଟିକେ ଲଗେଇବା ପାଇଁ ବି ଟାଇମ୍ ହେଉନି। ଯଦି ପାର୍ଲର ଯାଏ, ସକାଳୁ ବାହାରିକି ଯାଏ। ସିଏ ତ ଯାହା ହେଉଛି, ତା କାରନାମା ନ କହିଲେ ଚଳେ। ମାନେ ଆଉ ରଖିବାକୁ ସେ ଦଉନି। ହେଇ ଆର ପଟ ରୁମ୍ରେ ପ୍ରିନ୍ସ ପଢ଼ୁଛି, ମୁଁ ୟାକୁ ଧରିକି ଆସିଛି ରୁମ୍ରେ ଟିକେ ରେଷ୍ଟ ନେବା ପାଇଁ। ତ ରହିଲି, ବାଏ।
ଫ୍ରେଣ୍ଡସ୍, ନୂଆ ରୂପରେ ନୂଆ ରଙ୍ଗରେ ଦେଖନ୍ତୁ ଆଜି କିଟୁ ବାବାକୁ। ଏମିତି ଏବେ ଡେଲି ଦୋକାନ ହେଉଛି, ଯେହେତୁ ମୋ ପୁଅର। ଫ୍ରେଣ୍ଡସ୍, ଏଇଭଳି ଭାବରେ ଡେଲି ଆମେ ମା ପୁଅ। ପୁଅ, ବାଇ କରିଦେ ସମସ୍ତଙ୍କୁ, ବାଇ ବାଇ, ହାଇ ହାଇ କରିଦେ। କିଟୁ, ଏଇଠି ଅନେଇଲୁ, ଅନେଇଲୁ।
ଫ୍ରେଣ୍ଡସ୍, ତ ଦେଖନ୍ତୁ, ଏଇଭଳି ଭାବରେ ମୋ ପୁଅକୁ ଧରିକି ମୁଁ ଡେଲି ଯାଉଛି। ସେଇଥିପାଇଁ କହୁଛି, ଆପଣମାନେ ମୋତେ ଟିକେ ସପୋର୍ଟ ଆଉ ସହଯୋଗ କରନ୍ତୁ। ସପୋର୍ଟ ସହଯୋଗ ନିହାତି ଦରକାର ଆପଣମାନଙ୍କର। କେତେ ଷ୍ଟ୍ରଗଲିଂ ଲାଇଫ୍ ଦେଖନ୍ତୁ। କିଟୁ, ଏଇ ଏଇ ଅନା। ଫ୍ରେଣ୍ଡସ୍, ରଖିଲି। ରିସ୍କ ତ ରିସ୍କ ନେଇ ହେବନି, ରିସ୍କ ତ ନେଇପାରିବିନି। ତ ବାଏ ବାଏ। ହାବଡ଼ା ଫ୍ରେଣ୍ଡସ୍ ଏତେ ସହଜ ନୁହେଁ, ପୁରା ଦୁଇ ବାହୁ ଭାରି କଷ୍ଟ ହେଉଛି। ହେଲେ କ'ଣ କରିବି, ଆଣିବାକୁ ତ ପଡ଼ିବ। ନିଜ ପିଲାକୁ ତ ନିଜେ ରଖିବାକୁ ପଡ଼ିବ। ପିଲା ଆମର, ଦାୟିତ୍ୱ ବି ଆମର, ଅନ୍ୟ ତ କେହି ମୁଣ୍ଡେଇ ପାରିବେନି ନା।